ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୋର୍ ଚ୍ୟାନେଲ୍କେ ସବକେ ସ୍ୱାଗତ। ନୂଆ ପୁରୁଣା ଯିଏ ବି ଜୁଡ଼ିଛନ୍, ନୂଆ ହେଇକିରି ଯିଏ ବି ଦେଖୁଛନ୍, ସବକେ ବହୁତ ସାରା ସ୍ୱାଗତ ତୁଲସା ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହଉଛି ଏଇଟା 5:30 ଆଉ ମୁଇଁ ରେଡ଼ି ଅଛେଁ। ଆଜ୍ଞା ଧୋଉଛନ୍ ମୁହଁ। ଆମେ ଯିମୁ ଇହାଦେ ବୁଲି। ଆଉ ଇନ ମୌସମ କରିଛେ, ମୌସମ ବିଭାଗର ଜାନକାରୀ ଟିକେ ଦେଇଦେସି ଦମୁ ଏନ୍ତା। ଆଉ ଇହାଦେ ଗରମ ଲାଗୁଛେ ବହୁତ। 5:30 ହେଇଛେ ଆଉ ବେଲ୍ ବୁଡ଼ି ଗଲାନ ବାଗିର୍ ଲାଗୁଛେ। ଇହାଦେ ଟିକେ ଟିକେ ଧୁକୁଛେ, ବାକି ଧୁକଲା ବାଗିର୍ ବିଲକୁଲ ନାଇଁ ଲାଗବାର୍। ଗରମ ତ କେତେ ଲାଗୁଛେ ପୁଆ, ଏଇଟା ବହୁତ ଗରମ ଲାଗୁଛେ ନାଇଁ କହୁନ। ଖରା ମାସ ବି ହେଲେ କେବେ ମୋର୍ ମା କହୁଥିଲା, ହିଆଡ଼େ ପରେ ଆମର ଆଡ଼େ ମନ କଲେ ପାଏନ୍ ବର୍ଷୁଛେ, ଇନ ଯେ ପାନିର୍ ଦେଖା ନିନ। ହେନ ଯେ ପାଏନ୍ ଥି ଛୁଆମାନେ ଖେଲି ଖେଲି ପୁରା ତାହାକୁ ଥଣ୍ଡା ହେଇକିରି ଜର୍ ହେଇଗଲାନ। ଆମର୍ ଘରର୍ ଛୁଆମାନକେ, ସବୁ ଛୁଆ କେ ଜର୍ ହଉଛେ। ବର୍ଷାତି ଭିଜୁଛନ୍, ଖେଲୁଛନ୍, ଦୌଡ଼ୁଛନ୍, ମାନବାର୍ ନି, ପଡ଼ିଛନ୍ ଦୁଇ ଜଣ। ଆଉ ସବକେ ଥଣ୍ଡା ମାନେ ହେଇଛେ, ଖାଁସି ମାନେ ହେଇଛେ। ଆଉ ଇନ ଯେ ପୁରା ଉଲ୍ଟା ଏ, ଗରମ ଥି ହାଲତ ଖରାପ ହେଇଯାଉଛେ। ପାନିର୍ ଦେଖା ନିନ, ହାୱା ପାଏନ୍ କିଛି ନେଇ, ପୁରା ଗୁଲଗୁଲେଇ ଦଉଛି ଏଇଟା ପୁରା, ମତେ କେତେ ଗୋହଦି ଯାଉଛେ। ତ ଯାଏସୁଁ ହେଆଡ଼୍ ବୁଲି ବୁଲା ଟିକେ ହେଲେ ଭଲ୍ ଲାଗ୍ବା। ଆଉ ଆଜ୍ ଯିମୁ ଟାଉନ୍ ଭିତରେ ନାଇଁ ଯାଉଁ, ଏନ୍ତା ବାହାରେ ବାହାରେ ସର୍ଟ ବି ବନାବାର ଅଛି ମତେ, ଗୋଟେ ଦୁଇଟା ସର୍ଟ ବି ବନାମି। ପୁରା ଖୁଲା ଖୁଲା ରାସ୍ତା ଆଡ଼୍, ବାଇପାସ୍ ଆଡ଼୍ ଯିମୁ, ଆଡ଼୍ ସର୍ଟ ବି ଗୋଟେ ଦୁଇଟା ବନାମି। ଆଉ କେନ୍ କେନ୍ ଆଡ଼୍ ଯିମୁ, ବୁଲି କେନ୍ତିକିରି ଆସ୍ମୁ, ଆପଣମାନକେ ବି ନେଇକିରି ଯିମି। ଚାଲୁନ୍ ଆଜ୍ ଟିକେ ବୁଲମା। ଆଜ୍ ରନ୍ଧାବଢ଼ା କିଛି ନାଇଁନ, ଆଜ୍ କିଛି ନାସ୍ତା ବି ନାଇଁ ବନେଇ। ତ ଚାଲୁନ୍ ଫେର୍ ବୁଲମା ଟିକେ। ବାବୁ। ତ ଚାଲୁ, ଆମେ ଏଇଟା ବାଇପାସ୍ ଦି ଦମୋର। ମୌସମ ତ ମସ୍ତ କରିଛି, ପୁରା ବାଦଲ ବାଦଲ ବାଗି, ହେଲେ ପାଏନ୍ର ଦେଖା ନାଇନ ବିଲକୁଲ। କି ଜାନେ ରାତି ବର୍ଷିଲେ ବର୍ଷି ପାରେ, ଖାଲି ଏନ୍ତା କରୁଛେ ନ, ନାଇଁ ବର୍ଷେ। ବାକି ଆଜକା ଟିକେ ଜହ ବାଦଲ ରଖିଛେ, ବର୍ଷି ପାରେ। ଏତ୍କି ବେଲ ହେଲେ ଏନ୍ତା କରସି ନା, ବାକି ନା ବର୍ଷେ। ବାକି ଭଲ ଲାଗୁଛି, ମସ୍ତ ଥଣ୍ଡା ଥଣ୍ଡା ହାୱା ଟିକେ। ତ ଆମେ ଦେଖୁନ୍ ବାଇପାସ୍ ଦି କରି କେନ୍ତା କରି ସେଇଟା ରାଜନଗର ପଛାଡ଼େ ଯେନ୍ ମୋର୍ ଦିଶୁଛି ଦେଖୁନ୍, ଆମେ ଯେନ୍ ଯାଏସୁଁ ପ୍ରାୟ। ଆଉ ହେଟା ରାସ୍ତା, ଗାଡ଼ି ମାନେ ବି ଯାଉଛେ, ସିଧା ଯାଇଛୁଁ। ବାକି ଇ ଉପରକେ କେଭେ ନି ଚଢ଼ି, ହେନୁ ହେଇକିରି ହେନ୍ତା ରାସ୍ତା ଅଛି, ଉପରେ ଚଢ଼ିଛି। ଆଉ ଇ ଉପରୁ ସବୁଆଡ଼େ କେନ୍ତା ଦିଶୁଛି ଦେଖୁନ୍ ପୁରା। ଆଉ ସବୁଆଡ଼େ ପୁରା ଦମୋଥି ପ୍ରାୟ ନ କୁହୁଡ଼ି ଡାବିଥିସି ସବୁଦିନ, ସବୁଆଡ଼େ ଦିଶୁଛି ଇନ ଠିଆ ହେଲେ। ବା ବେଲବୁଡ଼ା ଆସୁଛି, ମତେ ଟିକେ ଡର ଲାଗ୍ସି। ବେଲ ବୁଡ଼ି ଗଲା ମେତାନ ଦିଶୁଛେ ଟିକେ। ମେତାନେ ହାଦେ ସର୍ଟ ଗୁଟେ ଅଧେ ଇନ ବନାମୁ ଆଉ ଭାଗମୁ, ବେଶୀ ବେଲ ବି ନି ରହୁ। ଦେଖୁନ୍।
ତ ଏଇଟା ପାହାଡ଼ ଭଲିଆ ଅଛେ। ଏ ରାସ୍ତାରେ ଆମେ ଯାଇଛୁଁ, ବାକି ଇ ଉପରକେ କେଭେ ନି ଆସି। ପାହାଡ଼ ପାହାଡ଼ ଭଲିଆ ଆଉ ଉପର ଅଛି, ବାକି ଆମେ ଉପରକେ ନାଇଁ ଯାଇ, ଗାଡ଼ି ବି ଯାଏସି। ତ ଇନ ସର୍ଟ ବନାବାର୍ ଲାଗି ଏଇଟା ଅଟକିଲୁ। ଆଉ ଇନ ଉପରୁ ପୁରା ସବୁଆଡ଼େ ଦିଶୁଥିଲା। ଏଇଟା ଦେଖିଲୁ ଏ ସାଇଡ଼୍ ନ, ଏଇଟା ତାପନେ କେନ କହୁଥିଲେ ଆମର୍ ଘର୍ ବି ଦିଶୁଛି ଦେଖ ଇନୁ। ଆଉ ସାମ୍ନାରେ ଯେନ୍ ସ୍କୁଲଟି ଅଛି, ହେଟା ବି ଦିଶୁଛି ବୋଇଲେ, ବାକି ମୁଇଁ କେନ୍ଟା ଯେ ଜାନି ନାଇଁ ପାରିଲି। ତାମାନେ ଦେଖୁଥିଲି, ମସ୍ତ ନଜାରା ଦିଖୁଥିଲା ଉପରୁ, ଲେକିନ୍ ତଲକେ ଦେଖବାର୍ ଲାଗି ସବୁଆଡ଼େ ଦେଖୁଥିଲା। ତ ହେଆଡ଼ୁ ବୁଲି କିନ୍ଦ୍ରି କରି ହେନ୍ତା ଟାଉନ୍ ଭିତରୁ ହେଇକିରି 6, 6:30ଟା ହେଇଯାଇଥିଲା। ତ ଏଇଟା ଆମେ ଫିରୁଛୁଁ ଘରକେ। ଆଉ 2-4 ଦିନ ହେଲାନ କେନ୍ତା ଯେ ଦମୋଥି ବହୁତ ଭିଡ଼ ନା କହୁନ, ଯେତ୍କି ଭିଡ଼ ଯେ ବାଇକ୍ ଯେତ୍କି, ଗାଡ଼ି ହେତ୍କି, ଅଟୋ ହେତ୍କି, କିଏ ଜାନେ କାଁ ଥିଲା କି ଯେ, ଆପଣମାନେ ଦେଖିକିରି ବି ଜାନିପାରୁଥିବେ। ଆଉ ଏଇଟା ହଉଛେ ଜବଲପୁର ନାକା, ଯେନ୍ ବାଟୁ ଆମେ ସବୁଦିନ ଆଏସୁଁ। ହେନ ବି ଯେତେ ତେତେ ଭିଡ଼ କେନ୍ତା ଯେ ବାଟ ଦେଇନି ହଉତେ ପୁରା, ବାଇକ୍ ବାଲେ, ଗାଡ଼ି ବାଲେ ବହୁତ ଭିଡ଼ ଥିଲା। ତ ଆଉ କେହିନି ଆଡ଼େ ଆମେ ନାଇଁ ଯାଇନ, ପଲେଇ ଆସିଲୁ ଘରକେ।
ତ ହାଡ଼ୁ ବୁଲି କିନ୍ଦ୍ରି ଆସିକିରି ଆମର୍ ଖାନା ସରିଗଲାନ। ଆଉ ଆଜ୍ଞା ଯେନ୍ ମଝିରେ ବନେଇଥିଲେ ମିର୍ଚା ଆଚାର, ହେଟା ହେଇଗଲାନ ଖତମ। ଖାଇ ଖାଇ କୁନୁଆ ଆସିଥିଲେ ଘରକେ, ସବୁ ଖାଇଲେ, ସରିଗଲା। ସରିଗଲା କି ଆଜ୍ଞା ଦେଖୁନ୍, ଏଇଟା ରାତିର 9 ବଜେ କିଏ ମିର୍ଚା ଆଚାର ବନାସି? ଦେଖୁନ୍, ଲାଗି ପଡ଼ିଛନ୍ ପୁରା। ମିର୍ଚା ମୁର୍ଚି କାଟି କରି ସେଟାକେ ତେଲ ଥି ଭାଜି ସାରିଲେନ, ଆଉ ଏଇଟା ଲେମ୍ବୁକେ ରସ ବାହାର କରୁଛନ୍। ବାଗୋ, ଏତେ ଆଚାର ଖାଇ ମିର୍ଚା ଆଚାର ଖାଇବାର୍ ଲାଗି ଯେ।
मैं नहीं खाता हूँ, तुम खाती हो सबसे ज्यादा।
ମୁଇଁ କମ୍ ଖାଇସି।
मैं नहीं, तुम खाती हो सबसे ज्यादा।
ମୁଇଁ କମ୍ ଖାଇସି, ତମେ ଜହ ଖାଇସ।
नहीं, बिल्कुल नहीं, तुम ही खाती हो।
ମୁଇଁ ନାଇଁ ଖାଏ ଜହ। ତାପନେ ଖାଏସନ୍। ଆଉ ଏବେ ଗୋଟେ ଡବା ସରିଛେ, ଆଉ ଏଇଟା ଫିର୍ 2 ଦିନ ନେଇ ହେବାର୍ ଫିର୍ ଲାଗି ପଡ଼ଲେ ନ ଆଚାର ବନାବାର୍ ଥି। ଟିଭି ଲଗେଇ ଦେଇଛନ୍। ଏଇଟା ଆଇଲେ କି ସିଧା ମିର୍ଚା କାଟି ବସିଛନ୍ ନ। ଇହାଦେ ଏଇଟା ଖାଇଲେ ଆଉ ଫେର୍ ମିର୍ଚାକେ ତଲି ଦେଇଛନ୍, ଆଉ ଏଇଟା ଲେମ୍ବୁକେ କାଟିଲେ ଆଉ ରସ ବାହାର କରୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଭିଡ଼ିଓ ଟିକେ କାଲ୍ ହେନ୍ତେ ସନ୍ଧ୍ୟା ଟାଇମ୍ରେ ବନାଲି, ସର୍ଟ ହେଇଯାଇଥିଲା, ହେତର ଲାଗି ଆଜ୍ ସକାଲୁ ଏଇଟା ଟିକେ ଭିଡ଼ିଓ ଯୋଡ଼ି ଦେଇଛେଁ ଆଜିରଟା। ତ ଆଜ୍ ସକାଲୁ ସକାଲୁ ଏଇଟା ଆସିଛେଁ ସର୍କିଟ୍ ହାଉସ୍ ଆମେ ମର୍ଣ୍ଣିଂ ୱାକ୍ର ଲାଗି। 5:47, କେତେ 5:47 ହଉଛେ। ଆଉ ଆଜ୍ଞା ମୁଇଁ ସର୍କିଟ୍ ହାଉସ୍ ଆସିଛୁଁ, ପୁରା ଚାଲତେଲିଟା ଉପରକେ ଆସିଛୁ। ଆଉ ଉପରେ ଏଟା ବସିକିରି ତାପରେ ଏଟା ଏକ୍ସରସାଇଜ କରୁଛନ୍, ମୁଇଁ ବସି ଦେଇଛେଁ, ବସିକିରି ୟୋଗା କରୁଛେଁ। ତ ବହୁତ ଦିନ ହେଲାନ ଆସୁଛୁ ସର୍କିଟ୍ ହାଉସ୍ ସକାଲୁ ସକାଲୁ ଏକ୍ସରସାଇଜ କରବାର୍ ଲାଗି, ଚାଲବାର୍ ଲାଗି, ଟିକେ ମର୍ଣ୍ଣିଂ ୱାକ୍ର ଲାଗି। 4:30ରୁ ଉଠି ବସିଥିଲୁ ଆଉ ରେଡ଼ି ହଉନ୍ ହଉନ୍ 5 ବାଜିଲା। ଆଉ ଆସିଛୁ ଏଟା ଚାଲତେଲ, ତଲେ ଗାଡ଼ି ଥୁଇ ଦେଇଛୁ, ଚାଲତେଲ ଉପରେ ଆସିଛୁ। ଦେଖିପାରୁଥିବେ, ସକାଲୁ ସକାଲୁ ମସ୍ତ ତାଜା ତାଜା ହାୱା, ବଢ଼ିଆ ଲାଗୁଛେ। ତ ଏନ ଟିକେ ଏକ୍ସରସାଇଜ କରିକିରି ଫିର୍ ଯିମୁ। ଆଉ ଟିକେ ଶୀତ ଶୀତ ବୈର ବି ଲାଗୁଥିଲା, ଗାଡ଼ି ଥି ଆଇଲୁ ଯେ ଥଣ୍ଡା ଲାଗୁଥିଲା, ଟିକେ ହାୱା ମାରୁଥିଲା। ତ 5-10 ମିନିଟ୍ ୟୋଗା କରି କରି ଆମେ ଏଇଟା ଚାଲିଲୁ ଘର ଉତରୁଛୁ। ଆଏ ପୁରା ମସ୍ତ ଥଣ୍ଡା ଥଣ୍ଡା ହାୱା, କେନ୍ତା ବଢ଼ିଆ ଲାଗୁଛି ସକାଲୁ ପୁରା। ଘର ନୁ ତ ବହୁତ ବଢ଼ିଆ ଲାଗୁଛି, ଘର ତ କେତେ ଗରମ ଲାଗୁଛେ, ଇନ ତ ମସ୍ତ ଥଣ୍ଡା ଥଣ୍ଡା ହାୱା ହଉଛି, ଟିକେ ଥଣ୍ଡା ଥଣ୍ଡା ବି ଲାଗଲା ନ ନାଇଁ ବୋଇଲେ ବହୁତ ବଢ଼ିଆ ଲାଗୁଛେ ଚାଲବାର୍ ଲାଗି। କାଣା କହମି ଆର୍ କାଣା କହେମି, ଯାଉଛୁ ଘରକେ। କୁକୁରା ଡକୁ ଉଠବାର୍ ଲାଗି ଟିକେ କଧରା ଲାଗ୍ସି। 4:30ନୁ ଉଠେଇ ଦେସନ୍, ମାନେ ଆଗ ଉଠସନ୍, ଉଠେଇ ଦେସନ୍, ଉଠବାର୍ ଲାଗି କଧରା ଲାଗ୍ସି। ବାକି ଇଆଡ଼େ ଆସିଲେ ହେତେ ଭଲ୍ ଲାଗ୍ସି। ଯେତେ କଧରା ଲାଗୁଥିସି ଉଠବାର୍ ଲାଗି, ଇଆଡ଼େ ପଲେଇ ଆଇଲେ ହେତେ ଭଲ୍ ଲାଗ୍ସି। ପଲେଇ ଆସିଲୁ ଆମେ ଘର, ସରିଗଲା ଆମର ମର୍ଣ୍ଣିଂ ୱାକ୍। ବଢ଼ିଆ ଲାଗଲା, ମସ୍ତ ଲାଗୁଛେ ପୁରା ଥଣ୍ଡା ହାୱାନୁ। ଘରକେ ଆଇଲେ ବୁଆ ଗରମ ଲାଗୁଛେ, ହେଆଡ଼େ ଯେ କେତେ ବଢ଼ିଆ ଲାଗୁଥିଲା ପୁରା। ତ ଗାଧବ ତମେ ଇହାଦେ?